ନିଶ୍ଚିତ ରୂପେ ଗର୍ବ ଗୌରବ, କାରଣ ଆମେ ଏଇ ସ୍କୁଲ ଆଜି ପାଠ ପଢ଼ିକି ଆଜି ଏଇ ସମାଜ ସେବା କ୍ଷେତ୍ରରେ ଆମେ ଯେତେ ବାଟକୁ ଆସୁଛୁ, ସେଟା ସବୁର ପ୍ରେରଣା ହେଉଛି, ୟା ପଛରେ ହେଉଛି ସ୍କୁଲ ଏବଂ ସ୍କୁଲରେ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି ଏବଂ ଅନେକ ଲୋକଙ୍କ ଆଶୀର୍ବାଦ ମଧ୍ୟ ସମସ୍ତଙ୍କ ନେଇକରି। ଆଉ ଇଏ ଗୋଟେ ହେଉଛି ପ୍ରତ୍ୟେକ ରବିବାର ସମସ୍ତେ ମିଶିକରି ଏଥିରେ ସମାଜ ସେବା କରିବା ପାଇଁ କର୍ପୋରେଟରମାନେ ଆଗେଇ ଆସିଛନ୍ତି, ଆଉ ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରେ ଅଛନ୍ତି ସେମାନେ ମଧ୍ୟ ଆଗେଇ ଆସିଛନ୍ତି। ଇଏ ଗୋଟେ ହେଉଛି ପ୍ରତ୍ୟେକର ଛୁଟି ଦିନରେ ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା ଶରୀର ପରିଶ୍ରମ କରିବା ସହିତ ଗୋଟେ ସ୍କୁଲ ହଉ, ଗୋଟେ ମେଡ଼ିକାଲ ହଉ, ଗୋଟେ ଇଏର ଉନ୍ନତି ପାଇଁ ମଧ୍ୟ ସମସ୍ତେ ଲାଗୁଛି। ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା, ଧନ୍ୟବାଦ। ତେଣୁକରି ଆସନ୍ତୁ ଆମ ପରିବେଶ ଆମେ ସୁରକ୍ଷା କରିବା ଏବଂ ମାନ୍ୟ ମୋର ମୁଖ୍ୟମନ୍ତ୍ରୀ ଯେଉଁ ଦେଇଛନ୍ତି ଡାକରା, ଭୁବନେଶ୍ୱର ସଫାସୁତୁରା ସହର 1 ନମ୍ବର ହେବା ପାଇଁ ସମସ୍ତେ ସେଥିରେ ମଧ୍ୟ ସହଯୋଗ କରି ଆଗେଇ ଆସିବା ଉଚିତ।
47 ୱାର୍ଡ଼ର କର୍ପୋରେଟର ସମିତା ମହାନ୍ତି।
ମ୍ୟାଡ଼ାମ, ଆପଣଙ୍କ ଏରିଆରେ ଆଜି ସଫେଇ କାର୍ଯ୍ୟକ୍ରମ ହେଉଛି, କିଏ କିଏ ସାମିଲ ହେଉଛନ୍ତି, କ'ଣ ଉଦ୍ଦେଶ୍ୟ ରଖିଛନ୍ତି?
ଏଇ ସଫେଇ କାର୍ଯ୍ୟକ୍ରମ ଆମର ପ୍ରତି ରବିବାର ଦିନ ମଧ୍ୟ ନିର୍ବାଚନ ମଣ୍ଡଳୀରେ ହେଉଛି ଆଉ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ହେଉଛି। ଆଜି ଆମର 47 ୱାର୍ଡ଼ରେ ହେଉଛି ଆଉ ଅନନ୍ତ ନାରାୟଣ ଜେନାଙ୍କ ନେତୃତ୍ୱରେ ସବୁ ମହିଳାମାନେ ଆମେ ଆସିକି ସଫେଇ କାର୍ଯ୍ୟ କରୁଛୁ ଏବଂ ଆମର ଚେୟାରମ୍ୟାନ୍ ଦେଢ଼ ଭାଇ ସେ ଆସି କରୁଛନ୍ତି। କରୁଛୁ ଆମେ ସଫେଇ କାର୍ଯ୍ୟ ଆମ ସୁଚାରୁ ରୂପେ କରୁଛୁ ପ୍ରତି ରବିବାର।
ମ୍ୟାଡ଼ାମ, କ'ଣ ବାର୍ତ୍ତା ଯାଉଛି ସୋସାଇଟି ପାଇଁ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି?
ଆମେ ନିଜ ଏରିଆ କେମିତି ନିଜେ ସଫା ରଖିବା, ସେଇଟା ହେଉଛି ଆମର ବାର୍ତ୍ତା ଯାଉଛି। ଆଉ ଭୁବନେଶ୍ୱର ଯେମିତି ଫାଷ୍ଟ ହେବ, ସେ ପାଇଁ ମଧ୍ୟ ଆମ ବିଏମ୍ସି ତରଫରୁ ବହୁତ ଚେଷ୍ଟା କରାହେଉଛି। ତେଣୁ ସଫା ନିଜ ଏରିଆ ନିଜେ ସଫା ରଖିବା ହିଁ ନିଜର ବାର୍ତ୍ତା, ସେଇଟା ସମସ୍ତଙ୍କ ଆଡ଼କୁ ଯାଉଛି।
ମ୍ୟାଡ଼ାମ, କୋଉଠୁ କୋଉ ଯାଏଁ ସଫା ହେଉଛି ନା ଖାଲି ଏଇଠି ସ୍କୁଲଟା?
ସବୁ ଏରିଆ ସଫା ହେଉଛି। ଆଜି ଆମେ ସ୍କୁଲଟାକୁ ଚଏସ୍ କରିଛୁ ଆସିବା କରିବା ପାଇଁ, ନହେଲେ ସବୁ ଏରିଆ ସବୁବେଳେ ସଫା ଚାଲିଛି।
ମ୍ୟାଡ଼ାମ, କିଏ କିଏ ସାମିଲ ହେଉଛନ୍ତି ଆପଣଙ୍କ ସଫେଇ କାର୍ଯ୍ୟକ୍ରମ?
ଆମର ମହିଳାମାନେ ସବୁ କର୍ପୋରେଟର ଆସିଛନ୍ତି, ମହିଳାମାନେ ଆସିଛନ୍ତି, ମାନ୍ୟବର ବିଧାୟକ ଅଛନ୍ତି, ସଫେଇ ଚେୟାରମ୍ୟାନ୍ ଅଛନ୍ତି, ସମସ୍ତେ ଅଛନ୍ତି।
ଆଜ୍ଞା ନମସ୍କାର, ମୁଁ ହେଲି ଅଜୟ କୁମାର ଲେଙ୍କା। ଏ ସୋସିଆଲ ୱାର୍କର କମିଟିର ମୋତେ ପ୍ରିୟ ବିଧାୟକ ଅନୁସାରେ ମହାଦେବ ସେ ମୋତେ ଦାୟିତ୍ୱ ଦେଇଛନ୍ତି। ଆପଣ ଦେଖନ୍ତୁ, ସବୁ ରବିବାରକୁ ରବିବାର ଆପଣଙ୍କର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ, ଗଭର୍ଣ୍ଣମେଣ୍ଟ UP school ହଉ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ହଉ, ସବୁ ଜାଗାରେ ଆମର ବୃକ୍ଷରୋପଣ ଏବଂ ସଫେଇ କାର୍ଯ୍ୟକ୍ରମ ହେଉଛି। ଆପଣ ଦେଖନ୍ତୁ କେତେ ସକାଳ 8:30ରୁ ପିଲାମାନେ, ସ୍ତ୍ରୀ ଲୋକମାନେ, ନାରୀମାନେ କେତେ କାମ ଛାଡ଼ି, କିଛି କାମ କରି କିଛି କାମ ଛାଡ଼ି ଆଜି ସ୍ୱଚ୍ଛରେ ସଫେଇ କରୁଛନ୍ତି। 200ରୁ 250 ଲୋକ ଆସୁଛନ୍ତି। ଆଜି ଆମର 47 ନମ୍ବର ୱାର୍ଡ଼, ଯେଉଁଟା ଆପଣଙ୍କର ବୁନୁ ଭାଇଙ୍କର ୱାର୍ଡ଼, ଯେଉଁଠି ବୁନୁ ଭାଇ କର୍ପୋରେଟର ଦୁଇ ଥର ମେୟର ହେଇଛନ୍ତି ଏବଂ ଆପଣଙ୍କର MLA ହେଇଛନ୍ତି, ସେକେଣ୍ଡ ଥର ପାଇଁ MLA ହେବାକୁ ଯାଉଛନ୍ତି ଏବଂ କ୍ୟାବିନେଟ୍ ମିନିଷ୍ଟର ହେବାକୁ ଯାଉଛନ୍ତି। ଆଜି ତାଙ୍କ ନିର୍ଦ୍ଦେଶରେ ଏବଂ ସମିତା ମହାନ୍ତି ତାଙ୍କର ସହଯୋଗରେ ଆଉ ସବୁ ବିଶ୍ୱବିଜୟିନୀ ଫେଡେରେସନ୍ ଗ୍ରୁପ୍, ମହାସଂଘ ଗ୍ରୁପ୍ ସମସ୍ତେ ଏକତ୍ରିତ ଏକ ମନ ହେଇ, ଆଉ ଦେଖନ୍ତୁ ଆପଣ ଏକ୍ସ କର୍ପୋରେଟର, ପ୍ରେଜେଣ୍ଟ କର୍ପୋରେଟର ସମସ୍ତେ ଆସିଛନ୍ତି। ଆଉ ଅଧଘଣ୍ଟା ଭିତରେ ଆମର ପ୍ରିୟ ବୁନୁ ଭାଇ ସେ ଆସି ପହଞ୍ଚିବେ। ଆପଣ ଦେଖନ୍ତୁ 47 ନମ୍ବର ଯେଉଁଟା ଆପଣ ଆମର ଭୁବନେଶ୍ୱର କୁହନ୍ତି ରାଜଭବନ UP school, ଆଜି ସସ୍ମିତା ମହାନ୍ତି ସହଯୋଗରେ ଆଜି ଦେଖନ୍ତୁ କେତେ ପ୍ରକାର ଲୋକ ଆସି ସଫାଇ କରୁଛନ୍ତି। ଏତିକି ମୁଁ ପ୍ରଥମ କୃତଜ୍ଞତା ଧନ୍ୟବାଦ ଜଣେଇବି, ଗୋଟିଏ ପ୍ରଣାମ ନୁହଁ କୋଟି ପ୍ରଣାମ ଜଣେଇବି ନବୀନ ବାବୁଙ୍କୁ ଏବଂ ମୋର ପ୍ରିୟ ବୁନୁ ଭାଇଙ୍କି ଏବଂ ମଧ୍ୟରଞ୍ଜନ ମଣ୍ଡଳୀକି ଏବଂ ସସ୍ମିତା ମହାନ୍ତି ଯେଉଁ ତାଙ୍କର ସହଯୋଗ ତାଙ୍କୁ ଧନ୍ୟବାଦ ଦେବି। ଏତିକି କହିବି, ନବୀନ ପଟ୍ଟନାୟକ ଜିନ୍ଦାବାଦ, ପ୍ରିୟ ବୁନୁ ଭାଇ ଜିନ୍ଦାବାଦ, ମଧ୍ୟରଞ୍ଜନ ମଣ୍ଡଳ ଜିନ୍ଦାବାଦ, 47 ନମ୍ବର ଜିନ୍ଦାବାଦ, ସମିତା ମହାନ୍ତି ଜିନ୍ଦାବାଦ।
ୱାର୍ଡ଼ର କର୍ପୋରେଟର କବିତା ସ୍ୱାଇଁ କହୁଛି। ଆଜି ଆମର ପ୍ରତ୍ୟେକ ରବିବାର ପରି ଆମର ଆଜି 47 ନମ୍ବର ୱାର୍ଡ଼ରେ ଆମର ସଫେଇ କାର୍ଯ୍ୟକ୍ରମ ହେଉଅଛି। ଏହି ୱାର୍ଡ଼ର କର୍ପୋରେଟର ହେଉଛନ୍ତି ଆମର ସମିତା ମହାନ୍ତି, ସମିତା ଅପା। ଆଉ ଆମର ମଧ୍ୟ ବିଧାୟକ ବୁନୁ ଭାଇଙ୍କ ନେତୃତ୍ୱରେ ଆମର ସଫେଇ କାର୍ଯ୍ୟକ୍ରମ ହେଉଛି। ଏହି ସଫେଇ କାର୍ଯ୍ୟକ୍ରମର ଚେୟାରମ୍ୟାନ୍ ହେଉଛନ୍ତି ଧେଡ଼ ଭାଇ। ସେ ଆମେ ସମସ୍ତେ, ଆମେ ସବୁ କର୍ପୋରେଟର ମିଶି, ସ୍ଥାନୀୟ କର୍ପୋରେଟର ଆଉ ସବୁ ଆଉ ପୁରୁଣା ଏକ୍ସ କର୍ପୋରେଟର ଆଉ ଏବେକାର କର୍ପୋରେଟର ଆଉ ସମସ୍ତେ ସ୍ୱେଚ୍ଛାସେବୀମାନେ, ଆମର ବିଜେଡ଼ିର ମହିଳା କର୍ମୀମାନେ ସମସ୍ତେ ମିଶି, ଆମର ବୁନୁ ଭାଇ ମଧ୍ୟ ଆଉ ଧେଡ଼ ଭାଇ ସମସ୍ତେ ମିଶି ଆମେ ଏ ସଫେଇ କାର୍ଯ୍ୟକ୍ରମ କରୁଅଛୁ। ଏହି ସଫେଇ କାର୍ଯ୍ୟକ୍ରମ ଫଳରେ ଆମର କେମିତି ପରିବେଶ ଆମର କେମିତି ସଫା ରହିପାରିବ ଆଉ ସ୍ଥାନୀୟ ଲୋକମାନେ କେମିତି ସେଥିରେ ପ୍ରଭାବିତ ହେବେ ଆଉ ସେ ପ୍ରଭାବିତ ହେବା ଫଳରେ ସେମାନେ ବି ନିଜେ ଜାଣିବେ ଯେ ସେମାନେ ଏଇ ସଫେଇ କାର୍ଯ୍ୟକ୍ରମରେ ଆମର ଯେମିତି ସହର ସ୍ୱଚ୍ଛ ରହିପାରୁଛି, ଆମେ ମଧ୍ୟ ଆମ ଘର ଆମ ସହର ସଫା କରିବା, ସେଥିପାଇଁ ସେମାନେ ପ୍ରଭାବିତ ହେଉଛନ୍ତି। ଆଉ ଆମେ ଚେଷ୍ଟା କରିବୁ ପ୍ରତ୍ୟେକ ରବିବାର ଏଇ ସଫେଇ କାର୍ଯ୍ୟକ୍ରମ ହେବ ବୋଲି ଆମକୁ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମର ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ବୁନୁ ଭାଇଙ୍କୁ, ଧେଡ଼ ଭାଇଙ୍କୁ, ଚେୟାରମ୍ୟାନ୍ ଧେଡ଼ ଭାଇ ଆଉ ସମସ୍ତେ ଯେଉଁମାନେ ବି ସଫେଇ କାର୍ଯ୍ୟକ୍ରମରେ ଆସି ଯୋଗ ଦେଉଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି। ସ୍ଥାନୀୟ କର୍ପୋରେଟର, ସବୁ ୱାର୍ଡ଼ର କର୍ପୋରେଟର, ସବୁ ସ୍ୱେଚ୍ଛାସେବୀ ମହିଳାମାନେ, ସବୁ ଯିଏ ବି ଆସି ଆମର ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, ସହରକୁ ସଫା କରିବାରେ ଯେଉଁମାନଙ୍କର ଅବଦାନ ରହୁଛି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ବୁନୁ ଭାଇଙ୍କୁ ମୁଁ ବେଶୀ ଧନ୍ୟବାଦ ଦେବାକୁ ଚାହିଁବି। ସେ ଗୋଟେ ଭଲ ପଦକ୍ଷେପ ନେଇ ଲୋକମାନଙ୍କୁ ଏକାଠି କରି ଏଠି ସଫେଇ କାର୍ଯ୍ୟକ୍ରମ କରୁଛନ୍ତି ଆଉ ଧେଡ଼ ଭାଇଙ୍କୁ ଦାୟିତ୍ୱ ଦେଇଛନ୍ତି ଏଇ ସଫେଇ କାର୍ଯ୍ୟକ୍ରମ ଭଲରେ ଭଲରେ କେମିତି ହେଇଯାଉ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟଙ୍କ ନେତୃତ୍ୱରେ ଆଉ ଆମର ଏଇ 47 ନମ୍ବର ୱାର୍ଡ଼ର କର୍ପୋରେଟର ଶ୍ରୀମତୀ ସମିତା ମହାନ୍ତିଙ୍କ ନେତୃତ୍ୱରେ କେତେ ଗୁଡ଼ିଏ ଆମର କର୍ପୋରେଟର ଭାଇ ଭଉଣୀମାନେ ଏଠି ଆସି ଏକଜୁଟ ହେଇଛନ୍ତି। ଆଉ କେତେଜଣ ସଦସ୍ୟ ସଦସ୍ୟା ମଧ୍ୟ ଆସିଛନ୍ତି। ଆଉ ତାପରେ ଆମର ଏଠି ଚେୟାରମ୍ୟାନ୍ ଧେଡ଼ ଭାଇ ମଧ୍ୟ ଏଠି ପ୍ରସ୍ତୁତ ପ୍ରେଜେଣ୍ଟ ଅଛନ୍ତି।
ଚେୟାରମ୍ୟାନ୍ ଧଡ଼ ଭାଇ।
ଆଉ ସମସ୍ତଙ୍କ ନେତୃତ୍ୱରେ ଆଜିର ସଫେଇ କାର୍ଯ୍ୟଟି କରାଯାଉଛି। ଆମେ ସମସ୍ତେ ବହୁତ ଖୁସି ଯେ ଆମର ଏଠି 50 ଜଣ ପ୍ରାୟ ଅନାଥାଶ୍ରମର ଗୋଟେ ଅନାଥାଶ୍ରମ ଅଛି, ସେ ଛୁଆମାନେ ଅଛନ୍ତି। ଆମର ସବୁ ଛୁଆମାନେ ଏବଂ ଆମେମାନେ ସବୁ ସମସ୍ତେ ଗୋଟେ ମେସେଜ ଯାଉଛି, ସୋସାଇଟି ଗୋଟେ ମେସେଜ ଯାଉଛି ଯେ ଆମ ନିଜ କାମ ଆମେ ନିଜେ କରି ଶିଖିବା, ଆମ ନିଜ ସ୍ଥାନ, ନିଜ ପରିବେଶ ଆମେ ନିଜେ ସଫାସୁତୁରା ରଖିବା ଏବଂ ନିଜେ ସଫାସୁତୁରା ରଖିବା ସହିତ ଅନ୍ୟମାନଙ୍କୁ କେମିତି ସଫାସୁତୁରା କରିବାର ଏଇ ମେସେଜଟି ଯାଉଛି। ଆଉ ବୁନୁ ଭାଇ ହେଉଛନ୍ତି ଏଇ ବିଦ୍ୟାଳୟର ଜଣେ କୃତି ଛାତ୍ର। ଆଉ ଆଜି ସେଇଟା ପରିଚୟ ଦେଇଦେଉଛି ଯେ ଆମର ବୁନୁ ଭାଇ ତାଙ୍କ ନେତୃତ୍ୱରେ ଏଇ ଯେଉଁ କାମ ସବୁ କରୁଛନ୍ତି, ଏଇଟା ସମସ୍ତଙ୍କ ପାଇଁକା ମଙ୍ଗଳ କାମନା କରୁଛନ୍ତି। ଆଉ ଉତ୍ତରୋତ୍ତର ତାଙ୍କର ଉନ୍ନତି ହଉ, ଏମିତି ଆଗକୁ ଆଗକୁ ଆଗେଇ ଚାଲନ୍ତୁ।